ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 26ଟି ପଞ୍ଚାୟତର ବିଭିନ୍ନ ଗାଁ ଗଣ୍ଡାମାନଙ୍କରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବଙ୍ଗୋମୁଣ୍ଡା ଉଦ୍ୟାନ ବିଭାଗ ପକ୍ଷରୁ ଉକ୍ତ ବ୍ଲକର ହଜାର ହଜାର ଚାଷୀ ପରିବାରମାନଙ୍କୁ ରିହାତି ମୂଲ୍ୟରେ ଚାଷ କରିବା ପାଇଁ ମଞ୍ଜି କେଜି 200ରୁ 250 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯାଇଛି। ପିଆଜ ଅମଳ ପରେ ପଚି ସଢ଼ି ନଯିବା ପାଇଁ ଲକ୍ଷାଧିକ ଟଙ୍କାର ସାଇତା ଗୃହ ଓ ମନରେଗା ଯୋଜନାରେ ଆମ୍ବ ବଗିଚା 3 ବର୍ଷ ପାଇଁ ଚାଷୀଙ୍କୁ ନିଜ ହାତରୁ ଗଛର ଯତ୍ନ ନେବା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ବର୍ଷକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ, ଆମ୍ବ ଗଛର ରୋଗପୋକ ଔଷଧ ସେଞ୍ଚନ, ସାର, ଖତ, କୋଡ଼ା କୁସା ପାଇଁ ମଜୁରିଆମାନଙ୍କ ପରିଶ୍ରମ ବାବଦକୁ ଖର୍ଚ୍ଚ ସହାୟତା ବିଭାଗ ପକ୍ଷରୁ ମାଗଣାରେ ଯୋଗାଇ ଦେଇଛନ୍ତି। ଏବଂ ଉକ୍ତ ଯୋଜନାରେ ଲାଭ ପାଇ ଉପକୃତ ହୋଇଥିବା ଚାଷୀମାନେ କୁଣ୍ଡାବୁଟଲା ପଞ୍ଚାୟତର ଡୁମେରପଡ଼ା ଗାଁର ଧନୀରାମ ମଲ୍ଲିକ, ଦେଢ଼ଗାଁ ପଞ୍ଚାୟତ ପବିତ୍ର ଜୁଗୁନିଆ, ଚାନ୍ଦତରା ପଞ୍ଚାୟତର ଦେବକୁମାର ବଛା, ଯୋଗେନ୍ଦ୍ର ବେହେରା, ଜାମଖୁଣ୍ଟା ପଞ୍ଚାୟତ ଚକ୍ରଧର ସିଂ ଭୋଇ, ତୁଳସୀରାମ ବେହେରା, ଜାମପଡ଼ା ଗାଁର ଭୁଜନାଗ ଭିବେ ଭୋଇ, ରାଗେଶ୍ୱର ଭୋଇ ପ୍ରଭୃତି ଚାଷୀ ଉପକୃତ ହୋଇଛନ୍ତି। ଚାଷୀମାନେ ଉକ୍ତ ଯୋଜନା ସହାୟତା ପାଇଲା ବର୍ଷରୁ ପରିବାର ପ୍ରତିପୋଷଣ କଷ୍ଟ ଭୁଲି ଯାଇଛନ୍ତି। ବର୍ଷକୁ ପିଆଜ ଚାଷରେ ଲକ୍ଷରୁ 1.5 ଲକ୍ଷ ଓ ପନିପରିବା ଫସଲରୁ ବାର୍ଷିକ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାରକ୍ଷମ ହୋଇଛି ବୋଲି ଚାଷୀ ଧନୀରାମ ଓ ଦେବକୁମାର ବଛା କହିଛନ୍ତି।
କହନ୍ ନା।
ଧନୀରାମ ମଲ୍ଲିକ।
କେନ୍ ଗାଁ?
ଡୁବେନପଡ଼ା।
କେନ୍ ପଞ୍ଚାୟତ?
କୁଣାବୁଲା ପଞ୍ଚାୟତ।
ହଁ, ତ ଧନୀରାମ ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ଆମ୍ ଚାରାଟା ଜଗେଇଛନ୍ ଆର୍ କେନୁ ଆଣିଥିଲେ ଏଇ ଆମ୍ ଗଛଟା?
15-16ରେ ଆଜ୍ଞା, ଏଟା 5 ବର୍ଷ ହେଲା।
କେନୁ ଆଣିଥିଲେ?
ଏଇଟା ବୁମଡ଼ାରୁ, ଉଦ୍ୟାନ ବିଭାଗରୁ।
ହଁ, ତ କେତେ ଗଛ ଆଣିଥିଲେ ଆରୁ କେତେ ଏକର ଏଇଟା ଜଗେଇଥିଲେ?
60ଟା ଗଛ ଥିନେ, 120ଟା ଅଛି, 1 ଏକର 1 ଏକର ଜଗାଇଛି।
ତ ଏଇ ଗଛର ଲାଗି ପାଣିର ବ୍ୟବସ୍ଥା କେନ୍ତା ହିସାବେ?
ଆଜ୍ଞା, ଉଦ୍ୟାନ ବିଭାଗ ଗୋଟେ ଚହଲା ଦେଲେ, ଚହଲାରୁ ପାଣି ବ୍ୟବସ୍ଥା କରୁଛୁ।
ପାଣି ସଫିସିଏଣ୍ଟ ହଉଛେ?
ସଫିସିଏଣ୍ଟ ହେଇଛି ଆଜ୍ଞା।
କେତେ ଏକର ପରିମାଣ ଚାଷ ହେଇପାରୁଛି?
ମିଡ଼ିୟମ ମନେ କଲେ ଆଜ୍ଞା, ଟୋଟାଲ 4 ଏକର ବି ଲଗେଇ ହେଇପାରବା ଜାଗା। ତଥା ଧାନ ଚାଷ ବି ହେଇପାରବା, ପାଣି ସଫିସିଏଣ୍ଟ ଅଛି ଆଜ୍ଞା।
ଆଚ୍ଛା, ଧାନ ଚାଷ ପରେ ଆପଣଙ୍କର ପୋଖରୀ ଭିତରେ ଆର୍ କଣ?
ମାଛ ଚାଷ ଅଛି।
ମାଛ ଚାଷ ହଉଛି?
ମାଛ ଚାଷ ଆଜ୍ଞା, ବତକ ଅଛି।
ବତକ ଚାଷ ହଉଛି। ଆଚ୍ଛା ଧନୀରାମ ବାବୁ, ଗୋଟେ କଥା କହିବି ଆପଣଙ୍କ, ଏଇ ଯେନ୍ ଆପଣଙ୍କୁ ଦିଆଯାଇଛି, ସେଇଟା ହେଲା ମୁଖ୍ୟ କଥା।
ହୁଁ, କହ।
MB ଆନାଜରୁ ଆମ ଗଛଟା ଆମକୁ ଯୋଗାଇ ଦେଇଥିଲା।
ହଁ, କହ।
ତ ଗଲା ବର୍ଷ 10,000 ଖଣ୍ଡେ ବିକିଥିଲୁ ଆଜ୍ଞା। ଏ ବର୍ଷ ଖଣ୍ଡେ ପାଖାପାଖି 3 କୁଇଣ୍ଟାଲ ଖଣ୍ଡେ ବିକିଛୁ, 30 ଟଙ୍କା ଲେଖା।
ଏ ବର୍ଷ ତ ଲକଡାଉନ ହେଇଛି, ଗତ ବର୍ଷ ବି ଏମିତି ଲକଡାଉନ ପୋଜିସନ ଥିଲା। କିନ୍ତୁ ପରବର୍ତ୍ତୀ ଯେନ୍ ଆମ ଚାଷଟା ଆପଣ ପାଉଥିଲେ, ତାକେ କେନେ ବିକୁଥିଲେ ନେଇକରି?
ଆଜ୍ଞା, ସେଟା ଗଲା ବର୍ଷ ବି ଆଜ୍ଞା ବଜାର ବିକିନୁ, ପରେ ଗାଁ ଗଲି ବିକିନୁ ଆରୁ ଇହାଦେ ଇହାଦେ ବି ଗାଁ ଗଲି ବିକା ହଉଛି।
ବର୍ତ୍ତମାନ କେତେ ବିକୁଛନ୍ତି? ଗାଁ ଗଲି ବିକୁଛନ୍ତି?
ହଁ, ଘରେ।
ମାନେ ଭଲ ଦି ପଇସା ମିଳୁଛି?
ମିଳୁଛି ଆଜ୍ଞା।
କେତେ ଟଙ୍କା ମୂଲ୍ୟରେ ବିକୁଛନ୍ତି କେଜି?
ଏଇଟା ବି 30 ଟଙ୍କା।
ତେବେ ଚାଷ କ୍ଷେତ୍ର ପରିଦର୍ଶନରେ ଆସିଥିବା ଉଦ୍ୟାନ ଉପନିର୍ଦ୍ଦେଶକ ହିମାଂଶୁ ଶେଖର ସାହୁ ଚାଷୀଙ୍କୁ ଯୋଗାଇ ଦେଉଥିବା ବିହନ ଚାଷୀ ଚାଷ କରିବା ପାଇଁ ଆଗ୍ରହୀ ହେବେ। ଆମ ବିଭାଗ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଆମେ ପ୍ରସ୍ତୁତ ଅଛୁ ଏବଂ ଚାଷୀ ମେରୁଦଣ୍ଡକୁ ଶକ୍ତ କରିବା ପାଇଁ ସରକାର ମଧ୍ୟ ସବୁବେଳେ ଆମକୁ ପ୍ରବର୍ତ୍ତାଉଛନ୍ତି ବୋଲି କହିଛନ୍ତି।
ମୁଁ ତ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ହିମାଂଶୁ ଶେଖର ସାହୁ।
ସାର୍, ଆପଣ ଆଜି ପରିଦର୍ଶନରେ ଆସିଛନ୍ତି, ଆପଣ ଦେଖୁଛନ୍ତି ଚାଷୀମାନଙ୍କର ବିଭିନ୍ନ ଜାଗା ପରିଦର୍ଶନ କରିଛନ୍ତି। ସାର୍, କିଭଳି ଚାଷୀମାନେ ଆପଣଙ୍କର ଏ ଯୋଉ ମଞ୍ଜି, ପିଆଜ ମଞ୍ଜି ପାଇଛନ୍ତି ସାର୍, କେମିତି ଉପକୃତ ହେଇଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ, ତା ଉପରେ ଟିକେ କହିବେ ସାର୍।
ଆମର ଉଦ୍ୟାନ ବିଭାଗ ତରଫରୁ, ଆମର ଓଡ଼ିଶା ସରକାରଙ୍କର ଉଦ୍ୟାନ ବିଭାଗ ତରଫରୁ ଏଥରକ FLR variety ଦିଆହେଇଥିଲା ଆମର NHRDFର। ବହୁତ ଭଲ ହେଇଛି ଏଥରକ ମଞ୍ଜି, ଯୋଉଟାକି ଆପଣଙ୍କର ପାଖାପାଖି 100ରୁ 150 କୁଇଣ୍ଟାଲ ଲେଖା ପର ଏକର ଲେଖା ପାଇଛନ୍ତି। ପାଖାପାଖି ହିସାବ କଲେ 300 କୁଇଣ୍ଟାଲ ପାଖାପାଖି ହେକ୍ଟର ପିଛା ହେଉଛି ଆମର ଏଇ ଆମର ଟିଟଲାଗଡ଼ ସବ୍ ଡିଭିଜନରେ। ଆଉ ବହୁତ ଭଲ ବି ହେଇଛି, ଆପଣମାନେ ଦେଖନ୍ତୁ। କିନ୍ତୁ ଏଇ ଯୋଉ ବର୍ଷା ମାଡ଼ରେ ଟିକେ ବର୍ତ୍ତମାନ ନଷ୍ଟ ହେଇଯାଇଛି। ତଥାପି ବର୍ତ୍ତମାନ ଚାଲିଛି 1500ରୁ 1600 ଟଙ୍କା ଲେଖା ପର କୁଇଣ୍ଟାଲ ଚାଲିଛି, ବର୍ତ୍ତମାନ ବିକ୍ରି ହେଉଛି।
ସାର୍, ଗୋଟେ କଥା ପଚାରିବି ସାର୍, ଆପଣ ଯୋଉ ପିଆଜ ଯୋଉ ଠିକ ସମୟରେ ଯୋଉ ଗ୍ରୀଷ୍ମକାଳୀନ ପିଆଜ ଯୋଉ ଅମଳ ହଉଛି, ତା ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ କିପରି ରଖିବାର ବ୍ୟବସ୍ଥା କେମିତି କରିଛନ୍ତି?
ଆମର ସାଇତା ଗୃହ ମଧ୍ୟ ଦିଆହଉଛି। ଚାଷୀମାନଙ୍କୁ ଦିଆହେଇଛି, ଏଇ ଚାଷୀଙ୍କୁ ମଧ୍ୟ ଦିଆହେଇଛି।
ସାର୍, କେତେ ଟଙ୍କା କେତେ କଷ୍ଟ ଦେଇଛନ୍ତି ତାକୁ?
ଆମର ଏଇଟା 42,750 ଟଙ୍କା ଗୋଟେ ଏବେ 12.5 ମେଟ୍ରିକ ଟନ୍ ପାଇଁ ଯୋଉ ସାଇତା ଘର କରୁଛନ୍ତି, ସେଥିପାଇଁ ଆମର ସବସିଡି ଅଛି। ସେଟା 27,500 ଟଙ୍କା ହଉଛି କଷ୍ଟ ଖର୍ଚ୍ଚ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆଇରନ୍ ଖର୍ଚ୍ଚ ବେଶୀ।
ଏ ପରିଦର୍ଶନରେ ବିଭାଗୀୟ ଅଧିକାରୀ ସୁନୀଲ କୁମାର ମାଝୀ, କ୍ଷେତ୍ର କର୍ମଚାରୀ କ୍ଷୀରଧର ଭୋଇ, ସୁଶୀଲ କୁମାର ମେହେର, ଉଦ୍ୟାନ ସାଥୀ ସୁରେନ୍ଦ୍ର କୁମାର ଛୁରା ପ୍ରମୁଖ ଯୋଗ ଦେଇଥିଲେ। ତେବେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକଟି ଉତ୍କୃଷ୍ଟମାନ ବହୁ ପିଆଜ ଉତ୍ପାଦନରେ ସ୍ୱତନ୍ତ୍ର ପରିଚୟ ରଖିଆସିଛି। ଏଠାରୁ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଶ୍ଚିମବଙ୍ଗ, ମେଦିନପୁର, ଖଡ଼ଗପୁର, ଆନ୍ଧ୍ର ଭଳି ସ୍ଥାନକୁ ପିଆଜ ରପ୍ତାନୀ ହୋଇଥାଏ। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।